ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବୀରନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ମଙ୍ଗଳବାର। ଏପଟେ ପୁଅ ରେଡ଼ି ହେଇକି ଚାଲିଛି ସ୍କୁଲ। ଆଉ ସିଏ ଯେଡ଼ିକି ଟିକେ, ତା ବ୍ୟାଗ୍ ତାଠୁ ବଡ଼ ହେଇଯାଉଛି। ତା ଭିତରେ ପୁଣି ବହି, ଖାତା, ଟିଫିନ୍, ପାଣି ବୋଟଲ। ତାପରେ ବାପାଙ୍କୁ ଦେଇଦେଲା ବ୍ୟାଗ୍ ଆଉ ସିଏ ଧାଇଁଲା। ସେ ବ୍ୟାଗ୍ ଧରିଲେ ତ ଧାଇଁ ପାରିବନି ଏତେ ଶୀଘ୍ର। ବାପାଙ୍କୁ ଧରେଇ ଦେଇକି ସେ ଧାଇଁଛି ଆଗରେ। ତ ଏପଟେ ଯେହେତୁ ଏବେ ସକାଳୁଆ ସ୍କୁଲ ସବୁ ପିଲା ଯାଉଛନ୍ତି, ଏବେ ଟିକେ ଲେଟ୍ରେ ଗାଡ଼ି ଆସୁଛି, 6:30 ହେଇଯାଉଛି। ସେଥିପାଇଁ ଦେଖନ୍ତୁ ସୂର୍ଯ୍ୟ କେତେ ଜୋରରେ ପଳେଇ ଆସିଲେଣି। ପୁରା ପୁରା ଖରା, ଏବେଠୁ ଟାଣ ଖରା, ଆହୁରି ଦିନ ଯାକ ଅଛି। ତ ଚୈତ୍ର ମାସରେ ତ ଟାଣ ଖରା ହେବ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଏପଟେ ପୁଅ ବସି ପଡ଼ିଲାଣି, କହିଲା ମୋ ମାମା, ମୋ ଗୋଡ଼ଟା କ'ଣ ଟିକେ କୁଣ୍ଡେଇ ହେଉଛି। ଆଉ ତ ଚାଲନ୍ତୁ, ଏବେ ତାକୁ ଗାଡ଼ିରେ ଛାଡ଼ିକି ଯିବା ଘରକୁ। ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ। ହଁ, ଏଇ ଖେଳା ଖେଳି ନୁହଁ, କଥା ହବ ନା ଡିଆଁ ଖରାରେ ଗରମ ହବ ନା।
ସେ ଆସୁନି ଖାଇବା ପାଇଁ, ଘରେ ପଶିକି ପ୍ରବଳ।
ଗୁରୁ ଆଇଛି। ହଁ। ତ ସାଙ୍ଗମାନେ, ଏବେ ଯେମିତିକି ଚୈତ୍ର ମାସ ଚାଲିଛି, ସବୁଆଡ଼େ ମାଆଙ୍କୁ ପଣା ପାଣି ଦିଆହେଉଛି। ତ ଏପଟେ ବୋଉ କହିଲେ କି ଆମେ ଦେବା ଟିକେ ପଣା। ମୁଁ କହିଲି ହଉ ବୋଉ, ଶେଷ ମଙ୍ଗଳବାର ଦିନ ଦେବା। ତ ଆଜି ତ ଶେଷ ମଙ୍ଗଳବାର ଚୈତ୍ର ମାସର। ଆଉ ମୁଁ ତ ସବୁ ମଙ୍ଗଳବାର, ସବୁ 12 ମାସି ମଙ୍ଗଳବାର ନୁହଁ, ସବୁ ମାସର ଶେଷ ମଙ୍ଗଳବାର କରୁଛି। ତ ଯେହେତୁ ଚୈତ୍ର ମାସ, ମୁଁ ସବୁ ମଙ୍ଗଳବାର ଅରୁଆ ଖାଉଛି। ତ ଆଜି ତ ଶେଷ, ସେଥିପାଇଁ ବୋଉଙ୍କର ମୋର ଭାବିଲୁ କି ହଉ ଆଜି ଦେଇଦେବା ମାଆଙ୍କୁ ପଣା। ଆଉ ତ ଚାଲନ୍ତୁ, ପଣା ପାଇଁ ଏପଟେ ସବୁ ସଜାଡ଼ିକି ବାରିପଟକୁ ଆଣିକି ଆସିଲୁ। ନାନୀଙ୍କୁ କହିଥିଲୁ ଆଉ ଗାତ କରିଦେଇଥିଲେ। ଆଉ ନାନୀ ଗୋଟେ ଗାତ କରିଛନ୍ତି, ଦୁଇଟା ଗାତ କରିବା କଥା ମାଆଙ୍କ ପାଇଁ। ତ ସେପଟେ ମୁଁ ଏଠୁ ଚିତା ପକାଇଦେଲି। ଆଉ ଚିତା ପକାଇକି ବୋଉ ସଜଡ଼ା ସଜଡ଼ି କରିକି ମାଆଙ୍କ ପାଖରେ ମାଆଙ୍କୁ ପଣା ଦେବେ। ଆଉ ତ ଚାଲନ୍ତୁ, ମାଆଙ୍କୁ ପଣା ଦେଇଦେବା। ଆପଣମାନେ ତ ଜାଣିଥିବେ ବୋଉଙ୍କର ମାଆଙ୍କ ପ୍ରତି କେମିତି ଭକ୍ତି। ମାନେ ବୋଉ ମାଆଙ୍କ ପ୍ରତି ସବୁବେଳେ ଦୁର୍ବଳତା। ମାଆଙ୍କ କଥା ଟିକିଏ କହିବେ ମାନେ ତାଙ୍କ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ବାହାରିବ। ଆଉ କାହିଁକିନା ସିଏ ଅନୁଭବ କରିଛନ୍ତି ମାଆଙ୍କ ଦୟା କରୁଣା ସବୁ ସେ ଦେଖିଛନ୍ତି, ଜାଣିଛନ୍ତି। ଆଉ ମାଆ ସବୁବେଳେ ଏମିତି ବି ଆମ ଘରକୁ ଆସୁଛନ୍ତି, ସବୁଦିନ ଆସୁଛନ୍ତି। ତ ଆପଣମାନେ ତ ବିଶ୍ୱାସ କରିବେନି, କିନ୍ତୁ ଯିଏ ଅନୁଭବ କରିବ ସେ ନିଶ୍ଚିନ୍ତ ବିଶ୍ୱାସ କରିବ। ତ ଏପଟେ ବୋଉ ଆସିକି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିବା ଭିତରେ ଦେଖନ୍ତୁ, ଫୁଲ ଖାଲି ମା ଖାଲି ମାନେ ଖସେଇ ଦେଉଛନ୍ତି। ଏଇଟା କ'ଣ ମାଆଙ୍କର ଆମେ ତ ଜାଣିନୁ, କିନ୍ତୁ ଯେତେବେଳେ ବି ବୋଉ ପୂଜା କରୁଛନ୍ତି ସବୁବେଳେ ଫୁଲ ଖସୁଛି। ମାନେ ନନା ବି ପୂଜା କଲେ, ଯିଏ ବି ପୂଜା କଲେ, ଆଉ ମାନେ ସାଙ୍ଗେ ସାଙ୍ଗେ ନ ଖସିପାରୁ। ଆମେ ଯେତିକି ସମୟ କ୍ୟାମେରା ରଖୁଛୁ, କ'ଣ ସେଇ ସମୟରେ ଖସିବ ବୋଲି ମାନେ ଅଛି ନା କ'ଣ? ମାଆଙ୍କ ଦୟା ହେଲେ ତ ପଛରେ ନିଶ୍ଚିନ୍ତ ଫୁଲ ଖସୁଛି।
ସନ୍ଧ୍ୟା ଟାଇମ୍ରେ ବି ଖୋଲିକି ଦେଖିଲେ କବାଟ, ନିଶ୍ଚିନ୍ତ ଫୁଲ ଖସିଥିବ। ତ ଆଜି ବୋଉ ପୂଜା କରୁଛନ୍ତି, ନନା ତ କରନ୍ତି, କିନ୍ତୁ ମଝିରେ ମଝିରେ ବୋଉଙ୍କର ଯେଉଁଦିନ ମନ ହୁଏ, ବୋଉ କହନ୍ତି ଆଜି ମୁଁ ପୂଜା କରିବି। ତ ଆଜି ତ ଶେଷ ମଙ୍ଗଳବାର, ବୋଉ ଆଉ ପଣା ଦେଇ ସାରିକି ଆସିକି ବାରିପଟେ ଏପଟେ ଠାକୁର ପୂଜା କରୁଛନ୍ତି। ଆଉ ତ ଚାଲନ୍ତୁ ଦେଖନ୍ତୁ ଆଜି କେତେ ଥର ଫୁଲ ଖସୁଛି। ତ ଚାଲନ୍ତୁ ମାଆଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ବୋଉ ଯିବେ ମାଆଙ୍କ ପାଖକୁ, କାହିଁକିନା ଏବେ ଯେଉଁ ମାଆଙ୍କର ଚାଲିଛି ପୂଜା, ତ ଗାଁରେ ଯିଏ କାଳେସୀ ଆମର ମାଆଙ୍କର, ସେ ଆସିଛନ୍ତି ଗାଁକୁ, ଦଣ୍ଡ ଚାଲିଛି, ମାଆଙ୍କର ପୂଜା ଚାଲିଛି, ସଂକ୍ରାନ୍ତି ଯାଏଁ ହେବ। ତ ଆଜି ତାଙ୍କ ଦେହରେ ମାଆ ଆସିବେ, ତ ବୋଉଙ୍କୁ କହିଛନ୍ତି ଯିବା ପାଇଁ। ତ ବୋଉ ଠାକୁର ପୂଜା କାମ ସାରିକି ଯିବେ ମନ୍ଦିରକୁ। ତ ମାଆ କ'ଣ କହିଲେ କ'ଣ ନାହିଁ ବୋଉଙ୍କଠୁ ଆମେ ଶୁଣିବା ପଛରେ, ବୋଉ ଆସିଲା ପରେ। ତ ଚାଲନ୍ତୁ, ବୋଉଙ୍କର ଠାକୁର ପୂଜା କାମ ଚାଲିଛି ଆଉ ମନ୍ଦିରକୁ ସବୁ ଭୋଗରାଗ ଦେଇଛୁ। ତ ଆଜି ଏବେ ଡେରି ହେବ ଆସିଲା ବେଳକୁ ମନ୍ଦିରରୁ, ଦ୍ୱିପହର 12ଟା 1 ହେଇଯିବ। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଆମେ ପୂଜା ସାରିକି। ତ ଏବେ ଦେଖନ୍ତୁ ଆପଣମାନେ, ମାଆଙ୍କଠୁ ଫୁଲ ଖସିଲା, ମାନେ ସବୁତକ ଫୁଲ ଏକାଥରେ ମାନେ ଖସିଯାଉଛି, ଯେତକ ସବୁ ଦିଆହେଇଛି। ତ ବୋଉ ତ ମାଆଙ୍କୁ ସେମିତି ଡାକୁଛନ୍ତି, ତ ମା' ଫୁଲ ନ ଖସେଇକି ଯିବ କୁଆଡ଼େ? ତ ମା' ସେଥିପାଇଁ ଫୁଲ ଖସେଇ ଦେଉଛି। ତ ଚାଲନ୍ତୁ, ମାଆର କରୁଣା ଏମିତି ଥାଉ, ଆମ ଘର ଉପରେ ଥାଉ, ଆଉ ନନା, ବୋଉ, ପୁଅ, ପୁଅର ବାବା, ତ ସମସ୍ତଙ୍କ ଉପରେ ଥାଉ, ଆପଣମାନଙ୍କ ଉପରେ ବି ଥାଉ। ଆପଣମାନଙ୍କୁ ମା' ଖୁସିରେ ରଖୁ, ସୁଖରେ ରଖୁ, ଶାନ୍ତିରେ ରଖୁ, ସମସ୍ତଙ୍କ ଜୀବନର ଦୁଃଖ ଦୂର କରିଦେଉ। ତ ଚାଲନ୍ତୁ ଆମେ ମାଆଙ୍କୁ ଡାକିକି ପୂଜା କାମ ଶୀଘ୍ର ଶୀଘ୍ର ଶେଷ କରିକି ଯିବା ରୋଷେଇ କରିବା। ତ ଆପଣମାନଙ୍କୁ ଆମ ଭିଡ଼ିଓ, ମାଆଙ୍କର ସେବା, ମାଆଙ୍କର ଜଣାଣ ସବୁ କେମିତି ଲାଗୁଛି, ଆପଣମାନେ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କ'ଣ ପାଇଁ ଠାକୁର ପୂଜା କରୁନି, ମୁଁ କାହିଁକି ଠାକୁର ପୂଜା କରୁନି? ନନା ବୋଉ ତ ଅଛନ୍ତି, ନନା ବୋଉ ପୂଜା କରୁଛନ୍ତି। ମୁଁ କ'ଣ ବା ମାଆଙ୍କୁ ଡାକିବି, ସେବା କରିବି? ମୋତେ ତ କିଛି ବି ଆସିନି। ତ ନନା ବୋଉ କରୁଛନ୍ତି, ସେ ମାଆଙ୍କର ସେବା କରନ୍ତୁ। ମୋତେ ଯେତେବେଳେ ମାଆଙ୍କର ଦୟା ହେବ, ମୁଁ ସେତେବେଳେ ମାଆଙ୍କର ପୂଜା କରିବି। ଆଉ ଏବେ ମାଆଙ୍କର ଦୟା ମୋ ଉପରେ ନାହିଁ।
ତ ସାଙ୍ଗମାନେ, ଆଜି ହେଇଛି ଅରୁଆ ଭାତ, ଡାଲମା, ଏପଟେ ଶାଗ ଭଜା, ଏପଟେ ରାଇସ୍।
ରାଇସ୍ କଲୁ।
କାଲି ମା ଆସିଥିଲେ ରେ ପୁଅ, ଯେତେବେଳେ ମୁଁ କହିଲି ତତେ ଶୁଭୁନି ତତେ, ତୁ ମତେ କହିଲୁ ମା ମତେ ଶୁଭୁନି।
ନନା ପାଇଁ ବାଢ଼ି ଦେଇଛି। ଏପଟେ ପୁଅ ପାଇଁ।
ସେତିକି ମୁଁ ଯାଇଥିଲି।
ନନା ଖାଇ କେମିତି କ'ଣ ହେଇଛି। ଆଉ ପୁଅକୁ ମୁଁ ଖୁଆଇ ଦେଉଛି। ଆସିକି ସମୟ 12:30 ହେଲାଣି।
ରଖିଦେବି।
ରଖିଦେବି।
ଯାଇ ଖାଇଦେବ।
ଅନେକ ସୁଖ ଭଲ ଦ୍ୱାଦଶ ବରଷ ସୁଦର୍ଶନ ରାଜା ହସିଆ କୁବୀର ହୋଇଗଲା କଥାଏ ଅଛି ତୋର ଆଗେ କହିଦେବି ବାସିଲ। ଶାଶୁଣୀ ମଙ୍ଗଳା ବୋଲନ୍ତି ବଚନ ପାଇଁ ଦୁହୟା କରେ ହେଲେ ଭୟ ଚିତରେ କହବ ଆଗରେ ଲୋମ ମନେ ସଦା ବାରେ ଶୁଣାଅ ସମାନ ପଥେ। ଆଜ୍ଞା ବେଦିକରି ମାତା ଷଷ୍ଠୀ ହେବଲେ ମଙ୍ଗଳାଙ୍କ ଆଗେ ଲୋଇ ମାରକାକୁ ଏକୋଇଶ ହେ ଛଇ ମାରକ କଲା ତାର ପିଣ୍ଡୁ ବାଣ କାଢି ଦେବେ।
ମୁଣ୍ଡିଆ ହେଇଛି।
କଣ କହୁଛୁ? ଆଉ ପୁଅକୁ କୋଉଠୁ ଆଣିବ କିଏ ଯାଇକି? ସିଏ ତ ସେଇଠି ବଇଛି। ଯାହାକୁ ପଠେଇବ କିଏ? ଦେଖୁଛି।
ମାନେ ଭାଇଣୀ ମଙ୍ଗଳା ଠାକୁରାଣୀଙ୍କ ତାଙ୍କ ଭୋଗ ନିମନ୍ତେ ପିଗର 7 ଖଣ୍ଡି ହଳଦୀ, ଚତିକିଆ ଲକ୍ଷେ ଚାଉଳ, 10 ଲକ୍ଷେ ଟଙ୍କା ମାଙ୍କ ପାହାଡ଼ରେ ସମର୍ପଣ କରିବ। ଯିଏ ଯାହା ହାତ ଗୋଡ଼ରେ ମାଂସ ରଚ କାନପତ୍ର ରୂପା କି ପାଟ ସୁବର୍ଣ୍ଣ ବାଇ ସାଙ୍କୁଳିଆ ମାଙ୍କ ପାହାଡ଼ରେ ସମର୍ପଣ କରିବ। ତାଙ୍କ ପ୍ରସାଦ ହେବ। ଗୋରୁ ଗୁହାଳେ ପିଲାଙ୍କ ବସ୍ତ୍ର ବଦଳେ ଇଚ୍ଛା ବସନ୍ତ ଓଜା ଫାଟୁଆ ଯୋଗିନୀ ଯୋଗ ମାୟାରେ ମୁକ୍ତ କରିବେ ମା ମଙ୍ଗଳା ଠାକୁରାଣୀ।
ଚାଉଳ ଉପରେ ଯାଇଥିଲୁ ଯୋଉ।
ଆସୁନାହାନ୍ତି ଆଜ୍ଞା। ହେ ମା ଜଗଦ୍ଧାତ୍ରୀ ଜଗତଜନନୀ ଭକ୍ତ ପାଳିନୀ ଭଗବତୀ ମାଲତ ପିଲାମାନଙ୍କର ସକଳ ଆନନ୍ଦରେ ପାଖ୍ୟ ମା ଜଗଦ୍ଧାତ୍ରୀ ଜଗତଜନନୀ ମାଲତ ଝିଅର ସୁବର୍ଣ୍ଣ ବାହୁ ଉଜଳ କରି ପିଲା ବାଳକେ ଘଣ୍ଟ ଘରେ ରଖି ମା କୃପା ଜଗଦ୍ଧାତ୍ରୀ।
ଖେଳୁନ, ଖେଳିପାରିବନି।
ଧୀରେ ଧୀରେ ଧୀରେ, ପଡ଼ି ପଡ଼ି। ହୁଁ, ତାକୁ ଭାରି ଖୁସି ଲାଗୁଛି, ତାକୁ ଭାରି ଖୁସି ଲାଗୁଛି। ନବ ବୋଲି ତା ଦଉନି ଦେ, ସେ ଖେଳୁ। ଏପଟେ ବୋଉ ବସିକି ଫୁଲମାଳ ଗୁନ୍ଥୁଛନ୍ତି।
ଚର୍ଚ୍ଚିକା ଠାକୁରାଣୀ ଆସିବେ।
ବାହାର ପଟେ ଜାଗାଟା ଥୋଇଥିଲି।
ଦିନ ବେଳେ ଆସିଥିଲେ ମା ମଙ୍ଗଳା, ଆଉ ରାତିରେ ଆସିବେ ମା ଚର୍ଚ୍ଚିକା। ସେଥିପାଇଁ ବୋଉ ଆସିକି ଫୁଲମାଳ ଗୁନ୍ଥୁଛନ୍ତି ମାଙ୍କ ପାଇଁ।
ଆର ବର୍ଷ ସେ ଖଟିଆ ଆଣିକି ହେଇଥିଲା, କହିଲେ ଉଠି।
କିଏ?
ଗଣେଶ। ଆଉ ଏ ବର୍ଷ ବି ଡାକ୍ତର
କଣ କହିବୁ ପୁଅ? ତୋ ମାଙ୍କଠୁ ସବୁ ଫୁଲ ଖସି ପଡିଛି।
ସବୁ ଫୁଲ ତ ଖସି ପଡ଼ିଛି ତଳେ।
ତୋ ମା ଯେତକ ଲଗେଇଥିଲେ ସବୁ ଖସି ପଡିଛି।
1, 2, 3, 4, 5, 6, 7, 8, 9, 9ଟା, 9ଟା ଖସିଛି, 9ଟା ପୁରା।
ଆଉ କେତେ କଣ ଦବ? ଏଇଟା ତ ଦବ ସବୁ।
ମାନେ ଆମ ଗାଁରେ ଚର୍ଚ୍ଚିକା ଠାକୁର।
ସାଙ୍ଗମାନେ, ଏଇ ଫୁଲହାରଟି ଦେଖନ୍ତୁ, ବୋଉ ଗୁନ୍ଥିଥିଲେ ଚମ୍ପା ଫୁଲକୁ ଆଉ ଟଗର ଫୁଲ ଦେଇକି, କିନ୍ତୁ ମାଆଙ୍କ ପାଖରେ ଲାଗିଗଲା ଆଉ ଟିକେ ଭଲ ଲାଗିବ। କାରଣ ଆମେ ଯଦି ମାଆଙ୍କ ପାଇଁ ଗୁନ୍ଥିଥିବା, ମାଆଙ୍କ ପାଖରେ ନ ଲାଗିପାରିବ, ମନ ଦୁଃଖ ଲାଗିବ। କିନ୍ତୁ ମାଆଙ୍କର ଯାହା ହଉ ଦୟା ଅଛି, ବୋଉ ଶୁଣିଲେ ଯେମିତି ମା ଆସୁଛନ୍ତି ବୋଲି, ଫୁଲ ତ ରଖିଥିଲେ, ଚମ୍ପା ଫୁଲ ସେ ଅଜା ଆଣିକି ଦେଲେ, ସାଙ୍ଗେ ସାଙ୍ଗେ ଗୁନ୍ଥିଦେଲେ। ପୁଅଟା କ'ଣ ଧରିଛୁ? ତ ସାଙ୍ଗମାନେ ଦେଖନ୍ତୁ, ପୁଅ ଏଠି ଧରିଛି ନିଞ୍ଜା ଷ୍ଟାର। ଯେଉଁ କଲରଫୁଲ୍ ପେପର୍ ସବୁ ଆଣିଥିଲା, ତାକୁ କାଟି ସାଇଜ୍ରେ କରିଛି ନିଞ୍ଜା ଷ୍ଟାର।
ଏଇପଟ ମୁନିଆ ହେଇଛି, ଖୋଲି କାଟୁଛି।
ତ ଏବେ ଆମର ସବୁ ଖାଇବା ପିଇବା ଶେଷ ହେଇସାରିଲାଣି। ଆଉ ଆଜି ଦିନଟା ଧନ ତୋର କେମିତି କଟିଲା?
ଭଲ ଅଛି।
ଆଜି ଦିନରେ, ଗୋଟେ ଦିନରେ ଆମ ଗାଁକୁ ମଙ୍ଗଳା ମା ଆଉ ଚର୍ଚ୍ଚିକା ମା ଆସିଥିଲେ। ଚର୍ଚ୍ଚିକା ମା ଆସିଥିଲେ, ତ ସେଥିପାଇଁ ମନଟା ଭଲ ଲାଗୁଛି।
ଆଉ ଆମ ଦେଖିଲା କି ଆମେ କଣ ଚର୍ଚ୍ଚିକା ଆଉ ଦଣ୍ଡ ଠାକୁର ମିଶି ଯାଇଥିଲେ। କଣ ଶୁକ୍ରବାର ଯାଇନଥିଲେ ଏଠି ଦଣ୍ଡ ଠାକୁର?
କନ୍ତକାରେ ଦଣ୍ଡ ଠାକୁର ରହୁଛନ୍ତି। ହଁ, ସବୁଦିନ ଗାଧୋଇବାକୁ ଯାଉଛନ୍ତି, ଆଉଛନ୍ତି ଏମିତି ବଜେଇକି।
ଆଉ ତାହେଲେ କାଲି ମିଶି ଯାଇଥିଲେ।
ସବୁ, ହଁ, ଆଜି।
ସବୁଦିନ ଏଠି ଯାଉଛନ୍ତି?
ସବୁଦିନ କନ୍ତକାରେ ରହୁଛନ୍ତି ଠାକୁର।
ସବୁଦିନ ଦଣ୍ଡ ଠାକୁର ପୂଜା ହଉଛି ସେଠି?
ଏବେ ହଉଛି ଏବେ।
ଏଇପୁରା ରାମନବମୀ ସରିଲା ଯାଏ।
ସଂକ୍ରାନ୍ତି ଯାଏଁ, ପଣା ସଂକ୍ରାନ୍ତି।
ରବିବାର ଯାଏଁ।
ସୋମବାର ଯାଏଁ। ତ ଏଇଠି ଆମର ସବୁ ଖାଇବା ପିଇବା ଶେଷ ହେଇସାରିଲାଣି। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଭିଡ଼ିଓଟିକୁ ଏଇଠି ରଖିଦେବା, ପୁଣି ଦେଖା ଆପଣମାନଙ୍କ ସହିତ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ। Bye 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 bye. ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର। ଚଲ ବାଏ।